Welcome to our channel Smriti Study. ତ ଆଜି ଦେଖିବା ଓଡ଼ିଆ ଅନର୍ସର 6 ସେମିଷ୍ଟର ପିଲାମାନଙ୍କର କୋର୍ 14 ପେପରର କାର୍ଯ୍ୟାଳୟ ଲିଖନ ବିଧି, ଯେଉଁଟାକି ପରୀକ୍ଷା ପାଇଁ ଉଦ୍ଦିଷ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ, ଯେଉଁଟାକି ଆଗକୁ ପରୀକ୍ଷା ଅଛି ଯେହେତୁ ଆମେ ତା ପ୍ରିପାରେସନ୍ କେମିତି କରିବା, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଆମେ ଜାଣିପାରିବା ଯେ ଲଙ୍ଗ କୋଶ୍ଚିନ୍ର ପ୍ରସ୍ତୁତି ପ୍ରଣାଳୀଟା କିପରି ଭାବରେ ରହିଛି। ତ ଦେଖିବା ଆଜି କାର୍ଯ୍ୟାଳୟ ଲିଖନ ବିଧି। ସଂଗଠନ ମୁଖ୍ୟତଃ ଆମେ ଦେଖିବା ଯେ କାର୍ଯ୍ୟାଳୟ କାହାକୁ ଆମେ କହିବା, ଅଫିସ୍ ଯେଉଁଟାକି ଆମେ କହୁଛେ, ଯେକୌଣସି କାର୍ଯ୍ୟାଳୟକୁ ଆମେ କହୁଛେ। ତ ଦେଖିବା ସଂଗଠନର ସୁପରିଚାଳନା ପାଇଁ ସୂଚନା ସଂଗ୍ରହ, ସମୀକ୍ଷା ଏବଂ ବିତରଣ ଆଦି କାର୍ଯ୍ୟ ସମ୍ପାଦନ କରାଯାଉଥିବା ସ୍ଥାନକୁ କାର୍ଯ୍ୟାଳୟ ବୋଲି କୁହାଯାଏ। ଏଇଟା ଥିଲା କାର୍ଯ୍ୟାଳୟର ଡେଫିନେସନ୍, ଯେ ସଂଗଠନର ସୁପରିଚାଳନା କରିବା ପାଇଁ ସୂଚନା ସଂଗ୍ରହ, ସମୀକ୍ଷା ଏବଂ ବିତରଣ ଆଦି କାର୍ଯ୍ୟ ଯେଉଁଠି କରାଯାଇଥାଏ ସେହି ସ୍ଥାନକୁ କାର୍ଯ୍ୟାଳୟ ବୋଲି କୁହାଯାଏ। ଆଚ୍ଛା, କାର୍ଯ୍ୟାଳୟର ଉଦ୍ଦେଶ୍ୟ କ'ଣ? ପରିଚାଳନାକୁ ସହାୟତା କରିବା, ଯୋଗାଯୋଗ ମାଧ୍ୟମ ଭାବେ କାର୍ଯ୍ୟ କରିବା, ସମନ୍ୱୟ ରକ୍ଷା କରିବା, ସୂଚନା କେନ୍ଦ୍ର, ନିୟନ୍ତ୍ରଣ କେନ୍ଦ୍ର ଭାବେ କାର୍ଯ୍ୟ କରିବା ଏବଂ ସେବା ଯୋଗାଣକାରୀ କେନ୍ଦ୍ର। ତ ଏଇକୁ ହିଁ ନେଇକି କାର୍ଯ୍ୟାଳୟର ସମସ୍ତ ଉଦ୍ଦେଶ୍ୟ ରହିଥାଏ। ଏହା ଏକ ଆଧୁନିକ କାର୍ଯ୍ୟାଳୟର କାର୍ଯ୍ୟାବଳୀକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ଆଜିକା ଡେଟ୍ରେ ଘଟି ଚାଲିଛି। ତ ସେଇ ଦୁଇ ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ ନା, ଗୋଟେ ହେଉଛି ମୌଳିକ କାର୍ଯ୍ୟ, ଆଉ ଗୋଟେ ହେଉଛି ପ୍ରଶାସନିକ କାର୍ଯ୍ୟ। ମୌଳିକ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ନା, ତଥ୍ୟ ସଂଗ୍ରହ କରିବା, ତଥ୍ୟର ଲିପିବଦ୍ଧକରଣ, ତଥ୍ୟ ସଜାଣ ବା ସମୀକ୍ଷା ବା ପ୍ରକ୍ରିୟାକରଣ, ତଥ୍ୟକୁ ସଂରକ୍ଷଣ ରଖିବା, ତଥ୍ୟ ବା ସୂଚନାକୁ ଯୋଗାଣ କରିବା। ତ ଏଇସବୁ ଥିଲା ମୌଳିକ କାର୍ଯ୍ୟର ଗୋଟିଏ ଗୋଟିଏ ପାର୍ଟ। ସେହିପରି ପ୍ରଶାସନିକ କାର୍ଯ୍ୟ କ'ଣ ନା, ପରିଚାଳନା କାର୍ଯ୍ୟ, କାର୍ଯ୍ୟାଳୟ ପ୍ରଣାଳୀ ଏବଂ ସମୟ ନିର୍ଘଣ୍ଟ ସ୍ଥିର କରିବା। ତାପରେ ସେ ଉପକରଣ କ୍ରୟ ବା ଯୋଗାଣ, ଅଫିସ୍ ଫାର୍ମ ପ୍ରସ୍ତୁତ, କାର୍ଯ୍ୟାଳୟ ଯନ୍ତ୍ରପାତି ଉପକରଣ କ୍ରୟ, ସମ୍ପର୍କର ସୁରକ୍ଷା, ଲୋକ ସମ୍ପର୍କ, କାର୍ମିକ ପରିଚାଳନା। ତ ଏସବୁ ଥିଲା ପ୍ରଶାସନିକ ଏବଂ ମୌଳିକ କାର୍ଯ୍ୟ ଗୁଡ଼ିକର ଗୋଟିଏ ଗୋଟିଏ ଉଦାହରଣ ବା ପାର୍ଟ ବୋଲି କହୁଛେ। ତ ନେକ୍ସଟ ଦେଖିବା ଯେ କାର୍ଯ୍ୟାଳୟ କର୍ମଚାରୀମାନଙ୍କୁ ଦଳଗତ ଭାବରେ କାର୍ଯ୍ୟ କରିବା ନିମନ୍ତେ ସ୍ଥାନ ଓ ବିଭାଗର ବ୍ୟବସ୍ଥିତ ସଜ୍ଜୀକରଣକୁ କାର୍ଯ୍ୟାଳୟ ସ୍ଥାପନ କୁହାଯାଏ। ତ ଯେଉଁଠି କର୍ମଚାରୀଙ୍କୁ ଦଳଗତ ଭାବରେ କାର୍ଯ୍ୟ କରିବା ନିମନ୍ତେ ସ୍ଥାନ, ଦଳଗତ ଭାବରେ ମାନେ ଅନେକ ଗୁଡ଼ିଏ ଏମ୍ପ୍ଲୟି ଯେମିତି ଆମେ କହୁଛେ ଗୋଟେ ଅଫିସରେ ରହିଥାଏ, ତ ତାହାକୁ ହିଁ ଅଫିସ୍ କୁହାଯାଏ। ତ ସେହିପରି ଦଳଗତ ଭାବରେ କର୍ମଚାରୀମାନଙ୍କୁ ଯେଉଁଠି କାର୍ଯ୍ୟ କରାଯାଇଥାଏ ସେହି ସ୍ଥାନକୁ କାର୍ଯ୍ୟାଳୟ କୁହାଯାଏ ଏବଂ ଯେଉଁ ବିଭାଗର ବ୍ୟବସ୍ଥିତ ସଜ୍ଜୀକରଣକୁ କାର୍ଯ୍ୟାଳୟ ସ୍ଥାପନ କୁହାଯାଏ। କାର୍ଯ୍ୟାଳୟର କାର୍ଯ୍ୟକୁ ବିଭିନ୍ନ ବିଭାଗରେ ଏବଂ କର୍ମଚାରୀଙ୍କୁ ଦାୟିତ୍ୱ ପ୍ରଦାନ କରିବା ପ୍ରକ୍ରିୟା ମଧ୍ୟ କାର୍ଯ୍ୟାଳୟର ସ୍ଥାପନ ବୋଲି କୁହାଯାଏ। ଯେକୌଣସି ଏମ୍ପ୍ଲୟି ରହିଥାନ୍ତି ଯେକୌଣସି କାର୍ଯ୍ୟାଳୟରେ, ତାଙ୍କୁ ଗୋଟିଏ ଗୋଟିଏ କାମ ବଣ୍ଟା ଯାଇଥାଏ, ସୋ ସେ ତାଙ୍କର କାମ ଟିକନିକିରି କରିଥାନ୍ତି। ତ ସେଇ ଯେଉଁ ଦାୟିତ୍ୱ ବଣ୍ଟନକୁ ବା ଦାୟିତ୍ୱ ପ୍ରଦାନକୁ କାର୍ଯ୍ୟାଳୟ ସ୍ଥାପନ ମଧ୍ୟ କୁହାଯାଇପାରିବ। ତ ସେହିପରି ଭାବରେ ଏକ କାର୍ଯ୍ୟାଳୟରେ ସାଧାରଣତଃ ବିଭିନ୍ନ ବିଭାଗ ରହିଛି, ଯଥା ପତ୍ରାଳାପ ବିଭାଗ, ଟାଇପ୍ ଓ ନକଲ ବାହାର କରିବା ବିଭାଗ, କମ୍ପ୍ୟୁଟର ବିଭାଗ, ନଥିକରଣ, ଯେଉଁଟାକି ଆମେ କହୁଛେ ଗୋଟେ ଗୋଟେ ଡିପାର୍ଟମେଣ୍ଟ। ମୁଖ୍ୟତଃ ଆମେ ଯେମିତି କହୁଛେ କଲେଜରେ ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି, ଯେମିତି ଅନର୍ସ ୱାଇଜ୍ ଗୋଟେ ଗୋଟେ ଡିପାର୍ଟମେଣ୍ଟ ସେମିତି କହୁଛେ, ସେହିପରି ଅଫିସ୍ ମାନଙ୍କରେ ମଧ୍ୟ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟ ଅଛି, ଯାହାକୁ ସହଜରେ ଆମେ ଖୋଜିପାରିବା ସବୁ ଜାଗାରେ। କାର୍ଯ୍ୟାଳୟ କେବଳ କହିବନି ଯେ ଅଫିସ୍ ବୋଲି, ସେମିତି ହସ୍ପିଟାଲ ମାନଙ୍କରେ ମଧ୍ୟ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟ ରହିଛି, ଯେଉଁ ଡିପାର୍ଟମେଣ୍ଟରେ ଯାହାକୁ ଯେଉଁ ସୁବିଧା ଦିଆଯାଏ ତା'ର ନାମଟିକୁ ବାହାରେ ଲେଖାଯାଇଥାଏ, ଯାହାକି ଲୋକମାନେ ଅତି ସହଜରେ ସେଠାକୁ ଯାଇକି ପହଞ୍ଚି ପାରନ୍ତି। ତ ଏହା ଥିଲା କାର୍ଯ୍ୟାଳୟର ମୁଖ୍ୟତଃ ପରିଭାଷା କ'ଣ। କିମ୍ବା କାର୍ଯ୍ୟାଳୟର ଅର୍ଥ କ'ଣ ନା, ଏକ ସଂଗଠନର ନିର୍ମାଣ ବିଭାଗ ପ୍ରଦର୍ଶନ କଲେ ଏହା ଲକ୍ଷ୍ୟ କରାଯିବ ଯେ ବିନିର୍ମାଣ ସହ ପ୍ରତ୍ୟକ୍ଷ ସମ୍ପର୍କ ନଥିବା ଅନେକ କାର୍ଯ୍ୟାଳୟ ଏଠାରେ କରାଯାଉଛି। ତ ସେହିସବୁ କାର୍ଯ୍ୟକଳାପ ମଧ୍ୟରେ ଚିଠି ପ୍ରେରଣ, ଗ୍ରହଣ, ଟାଇପ୍ କରିବା, ଦଲିଲ ନକଲ ବାହାର କରିବା, ଶବ୍ଦ ବିନ୍ୟାସ, ବିଭିନ୍ନ ଯନ୍ତ୍ରପାତି ଯଥା ଫ୍ୟାକ୍ସ, ଟେଲିଫୋନ୍, କମ୍ପ୍ୟୁଟର ଆଦିର ପରିଚାଳନା ଅନ୍ତର୍ଭୁକ୍ତ ହୋଇଥାଏ। ତ ଏହିସବୁ କାର୍ଯ୍ୟ ସମ୍ପର୍କିତ ହେଉଥିବା ସ୍ଥାନକୁ କାର୍ଯ୍ୟାଳୟ ବା ଅଫିସ୍ କୁହାଯାଏ। ଯେଉଁ ସ୍ଥାନମାନଙ୍କରେ ଏସବୁ କାର୍ଯ୍ୟ ଗୁଡ଼ିକ କରାଯାଇଥାଏ, ତାକୁ କାର୍ଯ୍ୟାଳୟ କିମ୍ବା ଅଫିସ୍ ବୋଲି କୁହାଯାଇଥାଏ। ତ ପ୍ରତ୍ୟେକ ଆଧୁନିକ ସଂଗଠନର ଏକ କାର୍ଯ୍ୟାଳୟ ଦରକାର। ଯେମିତିକି ଏହା ସରକାରୀ ବିଭାଗ, ବ୍ୟବସାୟିକ ଫାର୍ମ, ବିଦ୍ୟାଳୟ, ଡାକ୍ତରଖାନା ହେଉ କି ବେସରକାରୀ ସଂସ୍ଥା, ସଂଗଠନ, ବିଭିନ୍ନ କିରାଣୀ କାର୍ଯ୍ୟ, ପ୍ରଶାସନିକ କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ କରିବା ପାଇଁ କାର୍ଯ୍ୟାଳୟ ରହିବା ଜରୁରୀ। ଏଣୁ କାର୍ଯ୍ୟାଳୟ ହେଉଛି ସଂଗଠନର ଏକ ସେବା ପ୍ରଦାନକାରୀ ବିଭାଗ, ଯାହାର ସମ୍ପର୍କ ନଥି ପରିଚାଳନା ଏବଂ ଅନ୍ୟାନ୍ୟ ସେବା ଯଥା ଟାଇପ୍ କରିବା, ନକଲ ବାହାର କରିବା, ଡାକ ପ୍ରେରଣ, ଗ୍ରହଣ, ନଥିକରଣ କାର୍ଯ୍ୟ, କାର୍ଯ୍ୟାଳୟର ଯନ୍ତ୍ରପାତି ବ୍ୟବହାର, ନଥି ରଖିବା, ସୂଚନା ପ୍ରୟୋଗ ବା ସୂଚନାର ବ୍ୟବହାର, ଟଙ୍କା ବା ଅର୍ଥର ଉପଯୋଗ ଏବଂ ଅନ୍ୟାନ୍ୟ କାର୍ଯ୍ୟ ସହ ଜଡ଼ିତ। ତ ଏଠି ଥିଲା କାର୍ଯ୍ୟାଳୟର ଅର୍ଥ କ'ଣ। ସେପରି ଆମେ ଦେଖିବା କାର୍ଯ୍ୟାଳୟର ସଂଜ୍ଞା କ'ଣ ନା, କାର୍ଯ୍ୟାଳୟର କେତେକ ଗୁଡ଼ିଏ ଲୋକପ୍ରିୟ ବା ଗୃହୀତ ସଂଜ୍ଞା ରହିଛି। ଯେମିତି କ'ଣ ନା, କାର୍ଯ୍ୟାଳୟ ଏକ ସ୍ଥାନ ଯେଉଁଠାରେ କିରାଣୀ କାର୍ଯ୍ୟ କରାଯାଏ, ଯେଉଁଟାକି ଡେନିୟର ଜେସି ବୋଲି କୁହାଯାଏ। କାର୍ଯ୍ୟାଳୟ ଏକ ଶାଖା ଯେଉଁଠାରେ ସାଙ୍ଗଠନିକ ଯୋଜନା, ପରିଚାଳନା ଏବଂ ନିୟନ୍ତ୍ରଣ ପାଇଁ ଆବଶ୍ୟକ ରେକର୍ଡ଼ ପ୍ରସ୍ତୁତି ସହ ପରିଚାଳନା ଏବଂ ସଂରକ୍ଷଣ କରାଯାଏ। ଏହା ଆଭ୍ୟନ୍ତରୀଣ ଓ ବାହ୍ୟ ଯୋଗାଯୋଗକୁ ସୁବ୍ୟବସ୍ଥିତ କରିବା ସହିତ ସଂଗଠନର ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ, ଯେମିତିକି ଲିଟିଲଫିଲ୍ଡ, ରାସେଲ ଏବଂ କାରୁଥ। ତ ଏଇସବୁ ସଂଜ୍ଞାକୁ ଯଦି ଆମେ ଦେଖିବା, ସଂଜ୍ଞା ଗୁଡ଼ିକୁ ଯଦି ଆମେ ଅନୁମାନ କରିବା, ତାହେଲେ ତାହା ଅନେକ ଗୁଡ଼ିଏ ବିଶେଷତା ପ୍ରତିପାଦିତ ହୋଇଥାଏ। କ'ଣ ନା, ସୂଚନା ସଂଗ୍ରହ, ସୂଚନା ମହଜୁଦ ରଖିବା, ସୂଚନାକୁ ବିତରଣ କରିବା, ସୂଚନାର ପ୍ରକ୍ରିୟାକରଣ, ସୂଚନା ସମନ୍ୱୟ। ଏଣୁ ଏକ କାର୍ଯ୍ୟାଳୟ ହେଲା ଏକ ସ୍ଥାନ ଯେଉଁଠାରେ ସଂଗଠନର ପରିଚାଳନାକୁ ଦକ୍ଷ ଓ ସୁବ୍ୟବସ୍ଥିତ କରିବା ପାଇଁ ସୂଚନା ସଂଗ୍ରହ, ପ୍ରକ୍ରିୟାକରଣ, ମହଜୁଦୀକରଣ ଏବଂ ବିକିରଣ ସଂକ୍ରାନ୍ତୀୟ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏଇଟା କେବଳ ଆଉ କେବଳ ସେ କାର୍ଯ୍ୟାଳୟମାନଙ୍କରେ ହିଁ ଏହି ସୁବିଧା ଗୁଡ଼ିକ ରହିଥାଏ। ତ କାର୍ଯ୍ୟାଳୟର ସଂଜ୍ଞା ଥିଲା। କାର୍ଯ୍ୟାଳୟର ଉଦ୍ଦେଶ୍ୟ କ'ଣ ନା, ଏକ କାର୍ଯ୍ୟାଳୟ ନିମ୍ନଲିଖିତ ଉଦ୍ଦେଶ୍ୟ ସାଧିତ କରିଥାଏ। ମାନେ କ'ଣ କ'ଣ ସବୁ ତାର ରହିଛି, ପଏଣ୍ଟ ଆଉଟ୍ ଗୁଡ଼ା ଦେଖିବା। ମ୍ୟାନେଜମେଣ୍ଟକୁ ସହାୟତା ପ୍ରଦାନ କରିବା। କ'ଣ ରହିଛି ମ୍ୟାନେଜମେଣ୍ଟ ନା, ଯେକୌଣସି ସଂଗଠନରେ ପରିଚାଳକମାନେ ପରିଚାଳନା ପ୍ରକ୍ରିୟା ଦ୍ୱାରା ସଂଗଠନର ଯୋଜନା, ସଂଗଠନକରଣ ଏବଂ ନିୟନ୍ତ୍ରଣ ସଂକ୍ରାନ୍ତୀୟ ନିଷ୍ପତ୍ତି ନେଇଥାନ୍ତି। ନିର୍ଭୁଲ ଏବଂ ତ୍ୱରିତ ନିଷ୍ପତ୍ତି ପାଇଁ ପରିଚାଳକମାନେ ଠିକଣା ସମୟରେ ଅନେକ ସୂଚନା ପାଇବା ଦରକାର। ଏହି କ୍ଷେତ୍ରରେ କାର୍ଯ୍ୟାଳୟ ପରିଚାଳନା ଏବଂ ମ୍ୟାନେଜମେଣ୍ଟକୁ ବହୁମୂଲ୍ୟ ସେବା ଯୋଗାଇ ଦେବାକୁ ପଡ଼ିଥାଏ। ନେକ୍ସଟ ଦେଖିବା, ଯୋଗାଯୋଗର ମାଧ୍ୟମ ରୂପେ କାର୍ଯ୍ୟ କରିବା। କାର୍ଯ୍ୟାଳୟ ହେଉଛି ଯୋଗାଯୋଗର ମାଧ୍ୟମ, ଯାହାକି ବା ଯାହା ଜରିଆରେ ସୂଚନା ଶୀର୍ଷରୁ ନିମ୍ନକୁ ଏବଂ ନିମ୍ନରୁ ଶୀର୍ଷକୁ, ସଂଗଠନର ଅନ୍ୟମାନଙ୍କୁ ଏବଂ ଅନ୍ୟମାନଙ୍କ ଠାରୁ ସଂଗଠନକୁ ମିଳିଥାଏ। ଯଦି ସଂଗଠନର ଉଦ୍ଦେଶ୍ୟ ନୀତି ନିର୍ଦ୍ଦେଶ ଆଦି ଉଭୟ ଦିଗରେ ପ୍ରେରିତ ନ ହୁଏ, ତେବେ ଉତ୍ତମ ସାଙ୍ଗଠନିକ ଜ୍ଞାନ ସତ୍ତ୍ୱେ ମଧ୍ୟ ସଂଗଠନ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ତ ସୂଚନା ମୁଖ୍ୟତଃ ସବୁ ସଂଗଠନମାନଙ୍କରେ ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା କି ଶୀର୍ଷରୁ ନିମ୍ନକୁ ଏବଂ ନିମ୍ନରୁ ଶୀର୍ଷକୁ ସଂଗଠନଟି ଅନ୍ୟମାନଙ୍କ ଠାରୁ ଅନ୍ୟମାନଙ୍କୁ, ସଂଗଠନର ଅନ୍ୟମାନଙ୍କୁ ଏବଂ ଅନ୍ୟମାନଙ୍କ ଠାରୁ ସଂଗଠନକୁ ଦେଇଥାଏ। ସେହିପରି ସୂଚନା କେନ୍ଦ୍ର ରୂପେ କାର୍ଯ୍ୟ କରିବା ପ୍ରଣାଳୀଟି କ'ଣ ନା କାର୍ଯ୍ୟାଳୟ ରେକର୍ଡ଼ ବା ନଥି ଆକାରରେ ସୂଚନା ମହଜୁଦ କରି ରଖେ। ରେକର୍ଡ଼ ଏକ ସଂଗଠନର ସୂଚନା କେନ୍ଦ୍ର ବା ଡାଟା ବ୍ୟାଙ୍କ ଭାବରେ କାର୍ଯ୍ୟ କରିଥାଏ। ସବୁ ପ୍ରକାରର ସୂଚନା, ଅତୀତର ହେଉ ବା ବର୍ତ୍ତମାନର ହେଉ, କାର୍ଯ୍ୟାଳୟରେ ଉପଲବ୍ଧି ଥାଏ। ଉଦାହରଣ ସ୍ୱରୂପ, ଯଦି ପରିଚାଳକ ଜାଣିବାକୁ ଚାହିଁବେ ଯେ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ଜିଲ୍ଲାରେ ବିକ୍ରି ପରିମାଣ କେତେ, କାର୍ଯ୍ୟାଳୟ ଅତୀତର ରେକର୍ଡ଼ ଆଧାରରେ ତଥ୍ୟ ଯୋଗାଇଥାଏ। ଯେମିତିକି କଲେଜ କଥା ଧରାଯାଉ, ପୁରୁଣା ବ୍ୟାଚ୍ର ପିଲାମାନେ ଯେଉଁମାନେ କି ତାଙ୍କର ସାର୍ଟିଫିକେଟ୍ ନେଇନଥାନ୍ତି, ତ ସେଇ ସବୁ ମହଜୁଦ ହେଇକି କେଉଁଠି ଥାଏ ନା ଅଫିସରେ ଥାଏ। ଅଫିସ୍ ପୁଣି କାହା ପାଖରେ ନା କିରାଣୀମାନଙ୍କ ପାଖରେ ତା'ର ଡାଟା ଟିକ କଲେକ୍ସନ୍ ହୋଇ ରଖାଯାଇଥାଏ। ତ ସିଏ ଯେହେତୁ ଯେତେବେଳେ ତା'ର ନାଁ କି ରୋଲ୍ ନମ୍ବର କି ଆଡ଼ମିସନ୍ ବ୍ୟାଚ୍ କୁହେ, ସେତେବେଳେ ପୁରୁଣା ତଥ୍ୟକୁ ନେଇ ସେ ତା'ର ରେଜିଷ୍ଟରରେ ତା ନାଁ ଦେଖି ପୁଣି ସେ ଯେଉଁଠି ସେଇ ତଥ୍ୟ ଗୁଡ଼ିକ ରଖିଥାଏ, ତାକୁ ପୁଣି ଆଣିକି ଦେଇଥାଏ। ତ ସବୁବେଳେ କଲେଜ ବୋଲି ନୁହଁ, ସବୁ ଜାଗାମାନଙ୍କରେ, କାର୍ଯ୍ୟାଳୟ ବା ଅଫିସ୍ ମାନଙ୍କରେ ପୁରୁଣା ଯେତେ ପୁରୁଣା ଡାଟା ମଧ୍ୟ ସଂରକ୍ଷିତ ହୋଇ ରହିଥାଏ। ତ ଯେକୌଣସି ମୁହୂର୍ତ୍ତରେ ଆମେ ଯେତେବେଳେ ଖୋଜିବା, ସେ ଆମକୁ ସହଜରେ ମିଳିଯାଇଥାଏ। ତ ନିୟନ୍ତ୍ରଣ କେନ୍ଦ୍ର ଭାବରେ କାର୍ଯ୍ୟ କରିବା କ'ଣ ନା ଯୋଜନା ଅନୁସାରେ ପ୍ରଗତି ନିଶ୍ଚିନ୍ତ କରାଇବାକୁ ସବୁ ବିଭାଗ, ଏପରିକି ପୁରା ସଂଗଠନର କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବାକୁ ପଡ଼ିଥାଏ। ଏଣୁ ନିୟନ୍ତ୍ରଣ ହେଉଛି ପରିଚାଳନାର ଅତ୍ୟାବଶ୍ୟକ ଅଂଶ। ଏଥିରେ ମାନକ ନିର୍ଦ୍ଧାରଣ, ବାସ୍ତବ ରୂପାୟନର ପରିମାଣ, ମାନକ ସହ ବାସ୍ତବ ରୂପାୟନ ତୁଳନା, ବ୍ୟତିକ୍ରମର କାରଣ ଖୋଜିବା, ସଂଶୋଧନୀ ପଦକ୍ଷେପ ଆଦି ନିହିତ ରହିଥାଏ। ନିୟନ୍ତ୍ରଣର ଏହିସବୁ ପଦକ୍ଷେପ ପାଇଁ କାର୍ଯ୍ୟାଳୟ ଆବଶ୍ୟକ ସହାୟତା ଯୋଗାଇଥାଏ। ତ ଏହିପରି ଭାବରେ ସେହିପରି ଦେଖିବା, ସେବା ଯୋଗାଣକାରୀ କେନ୍ଦ୍ର ରୂପେ କାର୍ଯ୍ୟ କରିବା। ତ ଏହି ସଂଗଠନର ସୁପାରିଚାଳନା ପାଇଁ ବିଭିନ୍ନ ପ୍ରକାର ସେବା, ଯେମିତିକି କିରାଣୀ ବା ସଚିବ ସହାୟତା, ବିଭିନ୍ନ ବିଭାଗକୁ ଉପକରଣ ଯୋଗାଣ ଏବଂ ଅନ୍ୟାନ୍ୟ ଆବଶ୍ୟକ ସହାୟତା ଯୋଗାଇଥାଏ। ତ ଏଇଟା ଥିଲା କାର୍ଯ୍ୟାଳୟ ଲିଖନ ବିଧିର ଅର୍ଥ, ପରିଭାଷା, ସଂଜ୍ଞା, ବୈଶିଷ୍ଟ୍ୟ, ସରି, ବୈଶିଷ୍ଟ୍ୟ ପରେ ଦେଖିବା ଅର୍ଥ, ପରିଭାଷା, ସଂଜ୍ଞା ଏବଂ କ'ଣ ଥିଲା ସେ କାର୍ଯ୍ୟାଳୟ। ତ ଦେଖିବା